ଏବେ ଯିବା କାଳିଆ ପାଖକୁ। ଜୟ ଜଗନ୍ନାଥ। ପୁରୀ ଚାଲନ୍ତୁ, ଦେଖନ୍ତୁ କାଳିଆକୁ। ଆପଣ କହିବେ, ଗାଲୁକୁ ଗାଲୁ ଖାଇବ କିଅ? ହେଁ, କାଳିଆକୁ ଦେଖେଇବ କହିକି କାଳିଆ ମଣିଷକୁ ଦେଖେଇ ଦଉଛ। ମଲା ସକଳ ଘଟେ ନାରାୟଣ, ସିଏ କାଳିଆକୁ ଇଏ କାଳିଆ କ'ଣ ଆମ ହୃଦୟରେ ନାହାନ୍ତି କାଳିଆ? ଅବଶ୍ୟ ଫରକ ଏତିକି, ଏ କାଳିଆ ସେ କାଳିଆ ଭିତରେ, ସେ ଦିଅଁ କାଳିଆ, ଇଏ ମଣିଷ କାଳିଆ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଇଏ ମଣିଷ କାଳିଆ ମାନେ ଗେବ୍ରି ଗେଞ୍ଜ କାଳିଆ। ଆପଣ କହିବେ, ସେମିତି କାହିଁ କହିଲ ଆଜ୍ଞା? ଆମେ କ'ଣ କହିଲୁ? ସିଏ ପା ସ୍ୱୟଂ ଧର୍ମରାଜ, ସିଏ ଯାହା କହିବେ ନା ଆଉ ଆମେ ଶୁଣିବୁ ନା ଆଉ କ'ଣ ଶୁଣିବୁ? ଆଚ୍ଛା ରୁହନ୍ତୁ, ପଚାରିବା। ଭାଇ, ଟିକେ ପରିଚୟ ଦିଅନ୍ତୁ।
ଧର୍ମରାଜ କାଳିଆ ମହାନ୍ତି ମୁଁ। ମୋ ଭଲ ନାଁ ମନୋଜ କୁମାର ମହାନ୍ତି, ଘର ଗୌଡ଼ବାଡ଼ ସାହି। ଧର୍ମରାଜ ଉପାଧି ମୋତେ ଦେଇଛନ୍ତି, ସବୁ ଦେବାଦେବୀ ଆଜ୍ଞା ମୋତେ ମିଳିଛି।
ଆଉ ଏଠେଇ ଖେଳ ନା ହେଉଛି ଧର୍ମରାଜ କାଳିଆ। ଭାଇ, ଆପଣ ଧର୍ମରାଜ କେବେଠୁ ହେଲେ?
ଯେତେବେଳେ ମହାମାରୀ 9 ମାସ ହେଲା, 9 ମାସ ମହାମାରୀ ହେଲା, ସବୁ ବନ୍ଦ ବାନ୍ଦ ହେଇଗଲା। ମୁଁ ଘରେ ପୂଜା ପାଠ ମୋର ଆରମ୍ଭ କଲି। ପୂଜା ପାଠ ଯେତେବେଳେ ଆରମ୍ଭ କଲି, 3 ମାସ ଥିଲା ମନ୍ଦିର ଖୋଲା ହେବାକୁ, ମୋତେ ସେଇଠି କହିଲେ, କାଳିଆ ମହାନ୍ତି, ତମେ ହିଁ ମୋ ଧର୍ମରାଜ।
ଆଉ ପ୍ରଭୁ ଦେଇଛନ୍ତି ଧର୍ମରାଜ ଉପାଧି। ଆଉ ଯାହା ଜଣା ପଡୁଛି, ଏ ଇନ୍ଦ୍ରପ୍ରସ୍ଥ ଗଢ଼ିବେ ଆଉ। ହଁ।
ବରଦାଣ୍ଡ ଉପରେ ସବୁ 3 ମାସ ଥିଲା ମନ୍ଦିର ଖୋଲା ହବ, ଯୋଉ ଦୋକାନ ଖୋଲା ରହିଲା, ଯୋଉ ଚପଲ ଦୋକାନ ଟେମ୍ପୁଲ ଅଫିସ ତଳେ, ସେଇଠି ମୁଁ ଆସି ବସିଥିଲି। ବସିଲା ବେଳେ ପ୍ରଥମ ଆକାଶବାଣୀ ହେଲା, ଧର୍ମରାଜ କାଳିଆ ମହାନ୍ତି ୱାର୍ଲଡ ରେକର୍ଡ ଭେରି ଗୁଡ୍ ବଏ। ପ୍ରଥମ ଆକାଶବାଣୀ ହେଲା।
ଭାଇ, କାଳିଆ କ'ଣ ଦେଖିକି ଉପାଧି ଦେଲା ଆପଣଙ୍କୁ?
ମୋ ଭକ୍ତି, ମୋ ଭଲପିଆ। ଭକ୍ତି ହେଲା ଶ୍ରେଷ୍ଠ ସଂସାରରେ, ଭକ୍ତିଠୁ ବଡ଼ ସଂସାରରେ କିଛି ନାହିଁ।
ଭକ୍ତି ଆଉ ଭଲ ପାଇବା ଦେଖିକି ଦେଲେ। ବଡ଼ କପାଳିଆ ଲୋକ ତମେ, ହେଁ।
ଆର ବର୍ଷ ମହାମାରୀ ଦୂରେଇଲି, ଇଏ 3 ମାସରେ ମହାମାରୀ ଦୂରେଇଲି, ପୁଣି ଏଇ ମହାମାରୀ ଦୂରେଇଲି। କାଲି ରାତିରେ କହିଲେ, ଧର୍ମରାଜ, ତମେ ହିଁ ମହାମାରୀ ଦୂରେଇ ଦେଲ, ତୁମ ଭକ୍ତି, ତୁମ ପୂଜା, ତୁମ ପାଠରେ ହିଁ ମହାମାରୀ ପଳେଇଲା। ଧର୍ମରାଜ, ତୁମେ ହିଁ ମୋର ପରମ ଭକ୍ତ।
କାଳିଆ ଫେନ୍ ଡାଇରେକ୍ଟଲି ୟାଙ୍କୁ କହିଛନ୍ତି, ୟାଙ୍କରି ପାଇଁକି ଦେଶରୁ କରୋନା ଦୂରେଇଗଲା। ଠାକୁର ତାଙ୍କୁ ଡାକିଛନ୍ତି, ତାଙ୍କ ହାତରୁ ଭୋଗ ଖାଇବେ। ଖେଳ ହଁ।
ହଁ, ମୁଁ ପ୍ରଭୁଙ୍କ ପାଖକୁ ଯାଉଛି। ଧର୍ମରାଜ, ତମେ ସଂସାର ବଡ଼, ତମକୁ କେହି ଡାକି ପାରିବେନି। ତମେ ନିଜ ଇଚ୍ଛାରେ ଯିବ, ପ୍ରଭୁଙ୍କ ଆଳତି ଉଠେଇବ, ଧର୍ମରାଜ ଆଳତି ଉଠେଇବ, ତମ ହାତରୁ ଭୋଗ ପାଇବି। ସବୁ ସେ କହିସାରିଲେଣି ମୋତେ। କାଲି ରାତିରେ ପୁଣି କହିଲେ, ଧର୍ମରାଜ, ତମେ ହିଁ ମହାମାରୀ ଦୂରେଇ ଦେଲ। ଧର୍ମରାଜ, ତମ ଭକ୍ତି, ତମ ପୂଜା, ତମ ପାଠରେ ମହାମାରୀ ଦୂରେଇ ଗଲା। ଆଜି ସକାଳୁ ପୁଣି ଡକେଇଲେ, ଧର୍ମରାଜ, ତମେ ଆସ, ତମ ହାତରୁ ମୁଁ ଭୋଗ ପାଇବି। ଏମିତି କେତେ ଥର ବି 2 ବର୍ଷ ହବ ଆକାଶବାଣୀ ଚାଲିଛି, ଶ୍ରୀମନ୍ଦିରରୁ ସବୁ କହୁଛନ୍ତି।
ଆଉ ଶ୍ରୀମନ୍ଦିରରୁ ତାକୁ ଆକାଶବାଣୀ ହେଉଛି।
ପ୍ରଥମ ଆକାଶବାଣୀ ହେଲା, ଧର୍ମରାଜ କାଳିଆ ମହାନ୍ତି ୱାର୍ଲଡ ରେକର୍ଡ ଭେରି ଗୁଡ୍ ବଏ। ପ୍ରଥମ ଆକାଶବାଣୀ ହେଲା।
ଧର୍ମରାଜ କାଳିଆ ମହାନ୍ତି ୱାର୍ଲଡ ରେକର୍ଡ ଭେରି ଗୁଡ୍ ବୟ। ୟାଙ୍କୁ କୁଆଡ଼େ 2 ବର୍ଷ ହେଲାଣି ଆକାଶବାଣୀ ହଉଛି, ସେ ତାକୁ ଫେସବୁକ୍, ଇନଷ୍ଟାଗ୍ରାମରେ ଛାଡ଼ିଛନ୍ତି।
ସବୁ ମୁଁ ଶୁଣୁଛି, ସବୁ ଜାଣୁଛି। ମୁଁ ଫେସବୁକରେ ଭିଡ଼ିଓ କରି ସବୁ ଛାଡ଼ିଛି, ଇନଷ୍ଟାଗ୍ରାମରେ ଭିଡ଼ିଓ କରି ସବୁ ଛାଡ଼ି ଦେଇଛି। ବଳଭଦ୍ର ବାପା ଡକେଇଲେ, ଧର୍ମରାଜ ଆସ, ମୁଁ ବଳଭଦ୍ରଙ୍କ ପୁଅ, ଆଦିଶକ୍ତି ବିମଳାଙ୍କ ପୁଅ, ସୁଭଦ୍ରାଙ୍କ ପୁଅ ଅଭିମନ୍ୟୁ ମୁଁ। ସବୁ କହିସାରିଲେଣି ସେ ଶ୍ରୀମନ୍ଦିର ବସି।
ହଁ, ସେ ପୁଣି ସମସ୍ତଙ୍କର ହର୍ତ୍ତାକର୍ତ୍ତା, ସୁଭଦ୍ରାଙ୍କ ପୁଅ ଅଭିମନ୍ୟୁ ସେ। ଦେଶରେ ତାଙ୍କରି ହୁକୁମ ଚାଲିବ।
2 ବର୍ଷ ଆକାଶବାଣୀ ଚାଲିଛି ବା। ଆଜି କଣ ଧର୍ମରାଜ, ତମେ ମୋ ରଜା, ତମେ ସଂସାର ରଜା, ତମକୁ ସବୁ ଛାଡ଼, ତମ ଇଚ୍ଛାରେ ସଂସାର ଚାଲିବ। ତମେ 12ଟା ଜ୍ୟୋତିର୍ଲିଙ୍ଗର ଆଜ୍ଞା ଆଣିବ, 12ଟା ଜ୍ୟୋତିର୍ଲିଙ୍ଗକୁ ଆଳତି ତମେ କରିବ। ଧର୍ମରାଜ ହୁକୁମ ଚାଲିବ, ଧର୍ମରାଜ ହୁକୁମ ନ ଚାଲିଲେ ସଂସାର କେହି ବଞ୍ଚିବେନି, ସମସ୍ତେ ମରିଯିବେ।
ଭାଇ, ଆଉ କ'ଣ କ'ଣ ସବୁ ଆକାଶବାଣୀ ହେଲା?
ତାପରେ ଆକାଶବାଣୀ, ଧର୍ମରାଜକୁ ସେବାୟତ ମାନେ ମାରିଦେବେ, ମାନେ ବହୁତ କିଛି ଆକାଶବାଣୀ 2 ବର୍ଷ ହବ ଚାଲିଛି। ମୁଁ ସବୁ ଶୁଣୁଛି, ସବୁ ଜାଣୁଛି। ତେଣୁ ମୁଁ ନିଜେ ଭିଡ଼ିଓ ବି କରିକି ମୋବାଇଲ ଦ୍ୱାରା ସବୁଆଡ଼େ ଜଣେଇଛି, ଫେସବୁକରେ ଛାଡ଼ିଛି, ଇନଷ୍ଟାଗ୍ରାମରେ ଛାଡ଼ିଛି।
ହେଇଥିବ ଆଜ୍ଞା, ଆମେ ଇଆଡ଼େ ସିଆଡ଼େ ପଶିକି ଆମ ମାଇଣ୍ଡ ଟିକେ ଅଗଲ ଚଗଲ ହେଇଯାଉଛି। ଭାଇ କିନ୍ତୁ ମନୋନିବେଶ କରିକିରି ଆକାଶବାଣୀ ଶୁଣିପାରୁଛି।
ସବୁ ସରିଗଲାଣି, ମାନେ 2 ବର୍ଷର ଆକାଶବାଣୀ ବା, ଦିନେ 2 ଦିନ କଥା ନୁହଁ।
ଆରେ ଭାଇ, 2 ବର୍ଷ କ'ଣ, ଆଗକୁ ଆହୁରି ଆକାଶବାଣୀ ହବ। କିନ୍ତୁ ଆକାଶବାଣୀ ଶୁଣିବା ଆଗରୁ ଆଗ ମୁଣ୍ଡର ସ୍କ୍ରୁ ସବୁ ଟିକେ ଟିକେ ଟାଇଟ୍ କର, ଆହୁରି ବଢ଼ିଆ ବଢ଼ିଆ ଆକାଶବାଣୀ ସବୁ ଶୁଭିବ। ଚକାନୟନ ହେ ଚକାନୟନ ହେ କଳାବଦନ, ଇଏ ମୋ ଭାଇର ମନ ଟିକେ ବୁଝ।
କାଲି ରାତିରେ କହିଲେ, ଧର୍ମରାଜ, ତମେ ହିଁ ମହାମାରୀ ଦୂରେଇ ଦେଲ, ତୁମ ଭକ୍ତି, ତୁମ ପୂଜା, ତୁମ ପାଠରେ ହିଁ ମହାମାରୀ ପଳେଇଲା। ଧର୍ମରାଜ, ତୁମେ ହିଁ ମୋର ପରମ ଭକ୍ତ, ତୁମେ ହିଁ ଆଦିଶକ୍ତି ବିମଳାଙ୍କ ପୁଅ। ଧର୍ମରାଜ, ତମେ ହିଁ ବଳଭଦ୍ରଙ୍କ ପୁଅ। ଧର୍ମରାଜ, ତମେ ହିଁ ଜଗନ୍ନାଥ ମହାପ୍ରଭୁ। ଧର୍ମରାଜ, ତମ ପାଖରେ ହିଁ ବାସୁଦେବ ଅଛନ୍ତି। ସବୁ କହିସାରିଲେଣି, ଆଉ କିଛି ବାକି ନାହିଁ।
ବନ୍ଧୁ, ଏମିତି କଥାବାର୍ତ୍ତା କଲାବେଳକୁ କିଛି ଲୋକ ଓଲଟା ବୁଝୁଥିବେ, କହୁଥିବେ ତମେ ଭକ୍ତକୁ କିଏ ନିନ୍ଦା କରୁଛ? ବନ୍ଧୁ, ଭକ୍ତଙ୍କୁ ନିନ୍ଦା କରିବାର ନାହିଁ, କାହାକୁ ନିନ୍ଦା କରିବାର ନାହିଁ। କାଳିଆ ନାଁରେ ଯିଏ ଅଳିଆ କଥା କହିବ ଆଜ୍ଞା, ସିଏ ବାମ୍ଫ ନେବ ଆଜ୍ଞା। ହଁ, ପ୍ରଭୁ ପ୍ରଭୁ ସଦ୍ବୁଦ୍ଧି ଦିଅ ଜଗନ୍ନାଥ ତମେ।